ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟସ୍ତେ ହୃଦୟं ସଂବିतं ନୃସିଂହं ଭଜେ। ବିସର୍ଗ ବିସର୍ଗାୟ ବଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମ ତत्। ମାଧବ ମାଧବାବିଶौ ସର୍ବସିଦ୍ଧି ବିଧାୟିନौ ବନ୍ଦେ ପରସ୍ପରମାତ୍ମौ ପରସ୍ପରନୁତି ପ୍ରିୟौ। ମୁଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁବନ୍ତି ଦିବ୍ୟୈସ୍ତବୈ ବେଦୈଃ ସାଙ୍ଗପଦକ୍ରମୋପନିଷଦं ଗାୟନ୍ତିं ଯं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିं ଯं ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ॐ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମା ଶ୍ରୀ ଗଣେଶାୟ ନମଃ। ଅଥ ॐ ନମୋ ଭଗବତ ମହାପୁରାଣ। ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଭଗବତ ମହାପୁରାଣ ତୃତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଓଁ ଶ୍ରୀ ଗଣେଶାୟ ନମଃ। ମହତ ଆଦି ସୃଷ୍ଟି କଥା ଶ୍ରୀହରି ଲୀଳା ଶ୍ରୁତି ଗାଥା। ବିଦୁର ପ୍ରଶ୍ନ ମୈତ୍ରେୟ କହିଲେ ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର। ସେ ଗଙ୍ଗା ତୀର ଉପବନେ ଦୃଢ଼ ନିଶ୍ଚଳେ ଯୋଗାସନେ। ଅଗାଧ ବଦ ବ୍ରହ୍ମ ଋଷି ବୃକ୍ଷର ମୂଳେ ଛନ୍ତି ବସି। ମୈତ୍ରେୟ ନାମ ତାହାଙ୍କର, ତେଜେ କି ବିରାଜେ ଭାସ୍କର। ତାଙ୍କ ସମୀପେ ବେଗେ ଯାଇ କପାଳେ ବେନି କର ଦେଇ। ଗୋବିନ୍ଦ ଭାବ ଘେନି ହୃଦେ ବିଦୁର ପୁଛିଲା ଆନନ୍ଦେ। ବିଦୁର ଉବାଚ। ଭବ୍ରହ୍ମ ମୁନି ମତେ କହ, ଏ ମୋର ମନର ସନ୍ଦେହ। ଏ ଜୀବଲୋକ ସୁଖ ଅର୍ଥେ କର୍ମ ସମ୍ପାଉଥାଇ ନିତ୍ୟେ। କେବେ ହେଁ ଦୁଃଖ ନ ଚିନ୍ତଇ ନିଷ୍କାମ ମାର୍ଗେ ନ ରହଇ। ସୁଖ ଚିନ୍ତନ୍ତେ ଦୁଃଖ ଲଭେ କହ କେ ଗଣ ପ୍ରସ୍ତାବେ। କୃଷ୍ଣ ବିମୁଖ ଯେତେ ନର କର୍ମ ଅଭାଗ୍ୟ ତାହାଙ୍କର। ବଞ୍ଚିତ ଗୁରୁ ଧର୍ମ ଦୀକ୍ଷା କାହୁଁ ପାଇବେ ସୁଖ ବାଞ୍ଛା। କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ ତାଙ୍କ କୁଶଳ ଆଚରନ୍ତି। କ୍ଷେମେ କ୍ଷେମେଣ ସଂସାରେ ଭ୍ରମନ୍ତି। ହେ ସାଧୁ ଜନଙ୍କର ସାର, କହ ସାଧୁ ମାର୍ଗ ବିଚାର। ଯେ ମାର୍ଗେ କୃଷ୍ଣକୁ ଆରାଧି ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଭକ୍ତି ଅନୁଗତେ ବସନ୍ତି ଭକ୍ତ ହୃଦଗତେ। ନିର୍ମଳ ଚିତ୍ତେ ଜ୍ଞାନ କହେ ଜନ୍ମ ମରଣ ତାପ ଦହେ। ସେ ହରି ନାନା ଅବତାରେ ସଂସାରେ ଯେତେ କର୍ମ କରେ। ସ୍ୱତନ୍ତ୍ର ତୈଲୋକ୍ୟ ଈଶ୍ୱର ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ ସେ କିମ୍ପା ସଂସାର ସର୍ଜଇ। ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି ଯେ ଜୀବ ଯେମନ୍ତେ ଜୀଅନ୍ତି। ଜୀବଙ୍କୁ ହୃଦୟ ଭରି ଶହେ ଶହେ କେବଳ ଆତ୍ମତନ୍ତ୍ରେ ରହେ। ଯୋଗେଶ୍ୱରଙ୍କ ଅଧୀଶ୍ୱର ଯେମନ୍ତେ ବହୁତ ପ୍ରକାର। ବ୍ରହ୍ମାଦି ରୂପେ ପ୍ରକାଶଇ ରବି ଯେସନେ ଶୂନ୍ୟ ଥାଇ। କ୍ରୀଡ଼ା ବିହାରେ ଜଗତେ ଗୋବିପ୍ର ଦେବ ରକ୍ଷା ଅର୍ଥେ। କର୍ମ କରଇ ସେ ଯେମନ୍ତେ ରୂପ ପ୍ରଭେଦେ ବହୁମତେ। ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ନୋହେ ଚିତ୍ତ। ସେ ଆଦି ଲୋକନାଥ ହରି ଯେ ଅବା ତତ ଆଶ୍ରୟ କରି। ଲୋକ ଅଲୋକ ଲୋକପାଳ ଅନେକ ଭୁବନ ମଣ୍ଡଳ ନାନା ପ୍ରକାର ଭେଦ କରି ପ୍ରାଣୀଙ୍କ କର୍ମସୂତ୍ର ଧରି। ସେ ନାରାୟଣ ଆତ୍ମଜନୀ ବିଶ୍ୱ ସର୍ଜଇ ଯାକୁ ଘେନି। ଯେମନ୍ତେ ଜୀବ।
ମାନଙ୍କର ସ୍ୱଭାବ କର୍ମ ଯେ ଯାହାର, ସେ କଥା କହ ମୁନି ମତେ, ସଂସାର ତରିବେ ଯେମନ୍ତେ। ପର ପର ଧର୍ମ ଯେହି, ଗୋବିନ୍ଦ କଥା ନାହିଁ ଯହିଁ। ବ୍ୟାସଙ୍କ ମୁଖୁ ଅନୁକ୍ଷଣେ ଶୁଣିଛି ବହୁତ ଶ୍ରବଣେ। ଅଳ୍ପ ସୁଖ ଯା ଲକ୍ଷଣ, ସେ କାହିଁ ହରିବ ମୋ ମନ। ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆସ। କୃଷ୍ଣ ଚରିତ ତୀର୍ଥ ପଦ ହରଇ ବିଷୟା ବିଷାଦ। ସକଳ ଶାସ୍ତ୍ରେ ମୁନିଗଣେ ଯାର ଚରିତ ଅନୁକ୍ଷଣେ। ସ୍ତୁତି କରନ୍ତି ଆତ୍ମା ଲାଭେ, କେବଳ ଆତ୍ମଜ୍ଞାନ ଲଭେ। ସେ କଥା ପଶି କର୍ଣ୍ଣ ଦ୍ୱାରେ ସୁତୀକ୍ଷ୍ଣ ଚକ୍ର ଧରି କରେ। ଯେ କର୍ମ ଗୃହ ବନ୍ଦେ ଥାଇ ତ୍ରିଗୁଣ ରଜଗଳେ ଦେଇ ଜନ୍ମ ମରଣ ମାର୍ଗେ ଟାଣେ, ସେ କର୍ମ ଛେଦେ ତତ୍କ୍ଷଣେ। ଏମନ୍ତ କୃଷ୍ଣ ଗୁଣ ଯେତେ କେ ତୃପ୍ତ ଶୁଣି କର୍ଣ୍ଣ ପଥେ। ତୁମ୍ଭର ସଖା ମୁନି ବ୍ୟାସ ଭାରତେ କୃଷ୍ଣ ଗୁଣ ଯଶ। ଅର୍ଥ କାମାଦି ଦ୍ୱାରା କହି ଯେଣେ ଶ୍ରୀକୃଷ୍ଣ ମତି ହୋଇ, ଯାହା ଶୁଣତେ ଗ୍ରାମ୍ୟ ସୁଖେ ମନ ନ ରହେ ବା ଦୁଃଖେ। ଯାହା ଶୁଣତେ ନୀତି ନୀତି ନିବିଡ଼େ ବଢ଼ଇ ପୀରତି। ସେ ହରି ବଡ଼ ସେ ହରି କଥାର ଶ୍ରବଣ ଅନ୍ୟ ନ ବାଞ୍ଛେ ତାର ମନ। ସକଳ ଦୁଃଖ ହରେ ତାର ରବି ଯେ ଶନି ଅନ୍ଧକାର। ଯେ ହରି କଥନେ ବିମୁଖୀ ତାର ଜୀବନ ସଦା ଦୁଃଖୀ। ତାର ଆୟୁଷ ଗତି ସ୍ତୁତି କାଳର ବଳେ ନାଶ ଯାନ୍ତି। ତାହା ନ ଜାଣି ଜାଣି ମୂଢ଼ପଣେ ବ୍ୟର୍ଥ ବାଦ ଅନୁକ୍ଷଣେ। ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ। ସକଳ କଥା ମଧ୍ୟେ ସାର ସର୍ବ କଲ୍ୟାଣ ସୁଖ ଘର। ଉଧରି କହ ବିପ୍ରମତେ ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ। ପୁଷ୍ପରୁ ସାର ମଧୁ ଯେନେ ଉଧରି ମଧୁକର ଆଣେ। ଚିତ୍ତ ସନ୍ତୋଷେ ପାନ କରେ ନିର୍ମଳ ଭାବେ ଦିନ ହରେ। ସୃଷ୍ଟି ପାଳନ ସଂହାରଣେ ଯେ ହରି ଆତ୍ମପମାୟା ଗୁଣେ। ଅଶେଷ ଶରୀରେ ବିହରେ ଅତି ମାନୁଷ କର୍ମ କରେ। ନାନା ପ୍ରକାର ଶକ୍ତି ଧରେ ଯେମନ୍ତେ ସଂସାରେ ବିହରେ। ସେ ହରି ଗୁଣ କର୍ମ ଯେତେ ଭମୁନି କହ ମଗ୍ରତେ। ଶ୍ରୀ ଶୁକବାଚ। ଏମତ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି। ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ବାଚ। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ଯେ କଥା ହରି ପରାୟଣ ବିସ୍ତାରି ପୁଛୁ ତୋ କାରଣ। ବ୍ୟାସଙ୍କ ବୀଜେ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ମାଣ୍ଡବ୍ୟ ତହୁଁ ଶାପ ପାଇ ତୁ ଯମ ଶୂଦ୍ର ରୂପ ବହି। ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯଜନ ଗନ୍ଧା ଅନୁମତେ। ଶୂଦ୍ରାର ଗର୍ଭେ ତୋର ଜାତ, ତେଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଜ୍ଞାନ ତତେ ମୁଁ କହିବି ଶୁଣନ୍ତା ପ୍ରାଣୀ ନିସ୍ତରିବି। ସେ ହରି ଯୋଗ ମାୟା ବଳେ ଯେ ଲୀଳା ବିହାର ଶୟଳେ। ବିଷ ସର୍ଷଇ ପାଳି ହରେ ଯେ ରୂପେ ଯେବା କର୍ମ କରେ। ନାନା ପ୍ରକାର ଲୀଳା କରେ ଇଚ୍ଛା ଏ ସଂସାରେ ବିହରେ। ସୃଷ୍ଟିର ଅଗ୍ରେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଜ୍ଞାନ। ସେ ତେବେ ଏକ ରୂପେ ଥାଇ ସ୍ୱମାୟାଳୟ ତାର ଦେହେ। କିଛି ନ ଦେଖେ କଜତି ସେ ପୁଣି ଆତ୍ମଜ୍ଞାନ ସ୍ଥିତି।
ଅଶେଷ ଶକ୍ତି ତାର ଦେହେ ନିଦ୍ରିତ ପ୍ରାୟ ସୁଖେ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି ତତ୍କ୍ଷଣେ ମାୟା ରୂପ ଧରି। ଶତ ଶତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟେ କାଳ ରୂପେ ତ୍ରିଗୁଣ ଗୁଣମୟ କଳ୍ପେ। ପୁରୁଷ ରୂପେ ବୀଜ ଥଇ ସେ ବୀଜ ସ୍ୱୟଂ ପ୍ରକାଶଇ। ଅବ୍ୟକ୍ତ ମଧୁକାଳ ବଳେ ମହତ ଉଦୟ ନିଶ୍ଚଳେ। ବିଲୀନ ଆତ୍ମା ଦେହଗତ ଯେ ବୀଜ ବିଶ୍ୱବ୍ୟାପକ। ଯହୁଁ ସକଳ ପରକାଶେ ଅନ୍ଧାର ଜନି ରବି ତ୍ରାସେ। ସେ ଅଂଶ ଗୁଣ କାଳ ବସେ ଆତ୍ମାରୁ ସଂସାର ପ୍ରକାଶେ। ଆତ୍ମାରୁ ଆତ୍ମା ଗୁଣ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ପୂଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତତ୍କ୍ଷଣେ ହଇଲା ବିହା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନମୟ। ବିକାର ରାଜସ ତାପ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିକାରର ବଳେ ଜଳ ବୁଦବୁଦ ଯେନେ ଜଳେ। ମନ ଉପୁଜିଲା ତତ୍କ୍ଷଣ ଇନ୍ଦ୍ରିୟ ଦେବତାଏ ପୁଣ। ତେଜସ ହେଲେ ଇନ୍ଦ୍ରିଗଣେ ଯେ ଜ୍ଞାନ କର୍ମ କାରଣେ। ତମୁ ପୂଜିଲା ଶବଦ ସ୍ପରଶ ରୂପ ରସ ଗନ୍ଧ। ଏ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦ ଗଗନ ପ୍ରକାଶୀ। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ। ତହୁଁ ସ୍ପରଶ ଗୁଣ ହୋଇ ସ୍ପର୍ଶୁ ପବନ ପ୍ରକାଶଇ। ତାହାର ତହିଁ ବେନି ଗୁଣ ଶବଦ ସ୍ପର୍ଶ ଲକ୍ଷଣ। ସେ ପୁଣି କାଳେ ବିକାରିତ ଜ୍ୟୋତି ତାହାର ତହୁଁ ଜାତ। ସେ ଜ୍ୟୋତି ମଧ୍ୟେ ରୂପ ଥଇ ଶବ୍ଦ ସ୍ପର୍ଶ ରୂପମୟୀ। ଜ୍ୟୋତି ବିକାରେ ରସୁଆକ ଶବ୍ଦ ସ୍ପର୍ଶ ରସ ରୂପ। ଏ ଚାରି ଗୁଣ ଜଳେ ଥଇ ଭୂମି ଉପୁଜେ ଗନ୍ଧ ଲୋଇ। ଏମନ୍ତେ ସୃଷ୍ଟିର ସଂଚାର ମହତ ଆଦି ତତଙ୍କର। ଅଧିଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର। ସେ ତତ୍ତ୍ୱମାନଙ୍କ ଈଶ୍ୱର ଚେତନା ବିକ୍ଷେପ ବିକାର। ଏ ତିନି ଗୁଣକୁ ସେ ଧରେ ବ୍ରହ୍ମାଣ୍ଡ ସୃଜନ ନ ପାରେ। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ। ଦେବାବାଚ ଭଦେବ ନମୁତ ପୟର ପପନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆସେ କରି ସଂସାର ତରତି ସଂସାରୀ। ହେ ଦାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। ହୁଅନ୍ତି ତାପତ୍ରୟ ଭ୍ରମ ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ। ସେ ସଂସାର ତରି ଯାଆନ୍ତି କେବେ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ନୀଳ ପ୍ରାୟ ଯେ ବେଦ ପକ୍ଷୀଙ୍କ ଆଶ୍ରୟ। ସେ ବେଦ ଚିନ୍ତି ମୁନି ଜନେ ଆଶେ କରନ୍ତି ଯେ ଚରଣେ। ସେ ପାଦ ଛୁଇଁ ତୀର୍ଥ ବର ଗଙ୍ଗା ଯେ ସବାରେ ନିର୍ମଳ। ସମ୍ପୂର୍ଣ୍ଣ ଘମରସଣ ସେ ପାଦେ ପଶିଲୁ ଶରଣ। ଏଣୁ ଯେ ତୋହର ଚରଣେ ହୃଦୟ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦୟ ଆରପନ୍ତି। ସେ ପାଦେ ପଶିଲୁ ଶରଣ ପ୍ରସନ୍ନ ହୁଅ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତୋ ଅବତାର ଏ ଜଗତେ। ସେ ରୂପ ଗୁଣ ଯେ ଚିନ୍ତନ୍ତି ଏ ଘୋର ସଂସାର ତରନ୍ତି। ଭନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହକଳ୍ପେ। ମୋହି ମୋହର ବଲି ଭାସି ହୃଦୟ ବାନ୍ଧନ୍ତି ମୋହ ଫାଶୀ। ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ।
ଶାନ୍ତ ଶାନ୍ତ ଇନ୍ଦ୍ରିଗଣ ବଳେ ହରନ୍ତି ଯା ମନ ଚଞ୍ଚଳେ। ଆତ୍ମାର ପଥ ନ ଦେଖନ୍ତି ଯେ ଅକଳ୍ପେ ସମ୍ପଦ ବିଭୂତି। ତୋ କଥା ସୁଧା ରସ ପାନେ ବଡ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ। ବୈରାଗ୍ୟ ସାର ସେ ଲଭନ୍ତି ନିର୍ଭୟେ ବିଷ୍ଣୁ ଲୋକେ ଯାଆନ୍ତି। ଅପରେ ଯେତେ ମୁନି କୁଳେ ଆତ୍ମ ସମାଧି ଯୋଗ ବଳେ। ହର ପ୍ରକୃତି ମୁଖ ତରି ତୋ ପଦ କମଳାବରୀ। ତୋର ସେବାର ଶ୍ରମ ତୁଟେ ଅଶେଷ ମାୟା ବନ୍ଧ ଫିଟେ। ଲୋକ ସର୍ଜିବା ଅର୍ଥେ ତୁହି ଆମ୍ଭଙ୍କୁ ଆପଣ ଭିଆଇ। ତ୍ରିଗୁଣ ଭେଦ ଭାବ ଦେଇ ଆମ୍ଭଙ୍କୁ ସର୍ଜୁନାଥ ତୁହି। ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ ତ ସୃଷ୍ଟି କରିବୁ କେମନ୍ତେ। ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ମୋ ବନମାଳୀ। ଥକାଏ ପାଇ ତ ସଚିତେ ତୋ ପାଦେ ସେବୁ ଅବିରତେ। ତୁମ୍ଭ ଆମ୍ଭଙ୍କୁ ବଳି ଦେଇ ଯେମନ୍ତେ ଜୀବ ସୁଖେ ରହି। ତୁ କୂଟସ୍ଥିତ ଆଦି ହରି ମାୟା ପୁରୁଷ ରୂପ ଧରି। ଅବିଦ୍ୟା ଗୁଣ କର୍ମ ବଳେ ତ ଶକ୍ତି ଗର୍ଭେ ତୁ ନିଶ୍ଚଳେ। ଅମୋଘ ବୀର୍ଯ୍ୟନାଥ ହୋଇ ଥଇ ସୃଷ୍ଟି ସର୍ଜନା କରୁ ତୁହି। ତୋହର ତହୁଁ ଆମ୍ଭେ ଜାତ ମହତ ଆଦି ଜଗନ୍ନାଥ। ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବ ଏବେ। ଆମ୍ଭଙ୍କୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ତୁହି। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ଭଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟ ତୃତୀୟ ସ୍କନ୍ଧେ ମହଦାତ୍ପୁତତି ନାମ ପଞ୍ଚମୋଧ୍ୟାୟ। ଭୀମସ୍ୟାପି ରଣିଭଙ୍ଗ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧं ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।